ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିନ୍ନ ଷ୍ଟାଇଲରେ ଦହି ଭେଣ୍ଡି କରି ଦେଖେଇବି। ଆସନ୍ତୁ ଦେଖିନେବା ରେସିପିଟି। ଏବେ ମୁଁ କଡ଼େଇରେ ଗୋଟେ ଚାମଚ ତେଲ ନେଇଛି। ସେଥିରେ ଆମେ ପ୍ରଥମେ ଭେଣ୍ଡିକୁ ପକାଇ ନେବା, ଯାହାଫଳରେ ଭେଣ୍ଡି ଆମର ଟିକେ ସଫ୍ଟ ହେଇଯିବ ଆଉ ଭେଣ୍ଡିରୁ ନାଳ ଅଂଶ ମଧ୍ୟ ଛାଡ଼ିଯିବ। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାର ଲିଡ୍ ବନ୍ଦ କରିନେବା। ଏବେ ଆମର ଭେଣ୍ଡି ସଫ୍ଟ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ସାଇଡ଼୍ କରି ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ମୁଁ ଏବେ ଗୋଟେ ସ୍ପୁନ୍ ତେଲ ନେଇଛି। ସେଥିରେ ଗୋଟେ ସ୍ପୁନ୍ ପଞ୍ଚ ଫୁଟଣକୁ ଆଡ଼୍ କରିନେବା। ଗୋଟେ ଲଙ୍କାକୁ ମୁଁ ମଝିରୁ ଚିରି ନେଇଛି, ତାକୁ ପକାଇ ନେବା। ଗୋଟେ ଛୋଟ ପିଆଜକୁ କାଟି ନେଇଛି। ତାପରେ ମୁଁ କିଛି ଭୃସଙ୍ଗ ପତ୍ର ଏଠି ପକାଇ ନେଉଛି। ଏବେ ସବୁକୁ ଆମେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। ପିଆଜ ଏବେ ଆମର ଭାଜି ହୋଇଯାଇଛି। ସେଥିରେ ମୁଁ ଏବେ ଗୋଟେ ଛୋଟ କ୍ୟାପ୍ସିକମ୍କୁ ପକାଇ ନେଉଛି। ତାପରେ ସେଥିରେ ମୁଁ ଏଠି ଗୋଟେ ଛୋଟ ଟମାଟୋ ନେଇଛି, ଟମାଟୋକୁ ପକାଇ ନେବା ଆମେ। ଯଦି ଦହି ଆପଣଙ୍କର ବେଶୀ ଖଟା ଅଛି, ତାହେଲେ ଟମାଟୋକୁ ଆପଣ ସ୍କିପ୍ କରିପାରିବେ। ସବୁକୁ ଭଲ ଭାବେ ମିଶାଇ ନେବା ଓ ତାକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ଏବେ ଆମର ସବୁ ସଫ୍ଟ ହେଇଗଲାଣି। ସେଥିରେ ଏବେ ଆମେ ଭେଣ୍ଡିକୁ ଆଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ତାକୁ ଏବେ ଆମେ ସାଇଡ଼୍ କରି ରଖିନେବା। ଏବେ ଆମେ ଦହିର ପ୍ରିପାରେସନ୍ କରିବା। ଏଠି ମୁଁ ଗୋଟେ କପ୍ ଦହି ନେଇଛି। ସେଥିରେ ଆମେ ହାଫ୍ କପ୍ ପାଣି ମିଶାଇ ନେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି କମ୍ ବେଶୀ କରିପାରିବେ। ତାକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରୁଛି। ଭେଣ୍ଡିରେ ଯେହେତୁ ଆମେ ଲୁଣ ପକାଇଛନ୍ତି, ସେଥିପାଇଁ ଧ୍ୟାନ ରଖି ଆପଣ ଲୁଣକୁ ଆଡ଼୍ କରିବେ। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଭେଣ୍ଡି ମଧ୍ୟ ଥଣ୍ଡା ହେଇଯାଇଛି। ଭେଣ୍ଡିକୁ ସବୁକୁ ଆମେ ସେଥିରେ ମିଶାଇ ନେବା। ଆମେ ଭେଣ୍ଡି ଆମର ଗରମ ଯଦି ଥିବ ପକାଇ ନେବା, ଦହି ଆମର ଛିଣ୍ଡିଯିବ। ଏହିପରି ଭାବରେ ସବୁକୁ ଆମେ ଭଲ ଭାବେ ପକାଇ ମିଶାଇ ନେବା। ଦେଖନ୍ତୁ, ଏବେ ଦହି ଭେଣ୍ଡି ଆମର ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।